ପିଏମ୍ଏୱାଇ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଏକଥା ଆପଣମାନେ ଜାଣିଥିବେ, ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9,59,000 ଘର ମଞ୍ଜୁରୀ ହୋଇଛି। ତେବେ ୱାର୍କ ଅର୍ଡର ବଣ୍ଟନକୁ ନେଇ ପ୍ରତିଦିନ ଆସୁଛି ନୂଆ ଅପଡେଟ୍। ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ମୋଟ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ 2022-23 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଟକଳ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନା ପାଇଁ ଅଧିକ 66% ବ୍ୟୟବରାଦ କରାଯାଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ପୂର୍ବରୁ ମିଳୁଥିବା ସୂଚନା ମୁତାବକ ଫେବୃଆରୀରେ ୱାର୍କ ଅର୍ଡର ବଣ୍ଟନ ହେବାର ଥିଲା। ତେବେ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ବଣ୍ଟନକୁ ନେଇ ମିଳୁଛି ବିଶେଷ ସୂତ୍ରରୁ ସୂଚନା। ଏହାଛଡ଼ା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପର୍ବତୀୟ ଅଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ପାଇହେବ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।